ଆଜି ଆସନ୍ତୁ ଆମେ ବନେଇବା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଶାଗ ମୁଗ। ଗୁରୁବାରରେ ଏହାକୁ ବନାନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଏହା ଆମ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଶାଗ ମୁଗ। ଶାଗ ମୁଗ ପାଇଁ ମୁଁ ଏଠି 200 ଗ୍ରାମ ମୁଗ ଡାଲିକୁ ଆଗରୁ ଭାଜିକି ରଖିଥିଲି। ଏହାକୁ ଆମେ ଭଲ ଭାବରେ ଧୋଇଦେବା। ତାପରେ ଶାଗ ମୁଗ ତିଆରି କରିବା। ପ୍ରଥମେ 1.5 ଗ୍ଲାସ୍ ପାଣିକୁ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଡାଲିକୁ ଆମେ ଭଲ ଭାବରେ ଧୋଇଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଟିକେ ଫୁଟିଗଲା ପରେ ଆମେ ପନିପରିବାକୁ ଦେବା। ଦେଖନ୍ତୁ, ଡାଲି ଫୁଟିଗଲାଣି। ଆସନ୍ତୁ ପନିପରିବାକୁ ଦେବା। ପନିପରିବା ମଧ୍ୟରୁ ମୁଁ ଏଠି ବୋଇତାଳୁ, ନାଡ଼ୁକା, ଶିମ, ସାରୁ, ବାଇଗଣ ଏବଂ ଖମ୍ବ ଆଳୁ ନେଇଛି। ଆପଣ ଯେଉଁ ପରିବା ଖାଉଥିବେ ସେଇ ଅନୁସାରେ ପରିବାକୁ ଦେବେ, କିନ୍ତୁ ଏଇ ତରକାରୀରେ ସାରୁ ନିହାତି ଭାବରେ ଦେବେ। ସାରୁ ଦେଲେ ଏଇ ତରକାରୀର ଟେଷ୍ଟ ବେଶୀ ଭଲ ଲାଗିଥାଏ। ଆସନ୍ତୁ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଏବଂ ପନିପରିବା ସିଝିଗଲାଣି। ଆସନ୍ତୁ ଏଇ ସମୟରେ ଆମେ କୋଶଳା ଶାଗକୁ ଦେଇଦେବା। କୋଶଳା ଶାଗ ମୁଁ ଏଠି ଗୋଟେ ବିଡ଼ା ନେଇଛି। ଏହାକୁ ଭଲ ଭାବରେ ଧୋଇ ଦେଇ ଏହି ଡାଲି ପନିପରିବା ସହିତ ଆମେ ଏହାକୁ ମିଶାଇ ନେବା। ତାପରେ ସେଥିରେ କିଛି ନଡ଼ିଆ କୋରା ଏବଂ ବଡ଼ିକୁ ଦେଇଦେବା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲନ୍ତୁନି। ଆସନ୍ତୁ ଏହି ତରକାରୀର ଆମେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି 2 ବଡ଼ ଚାମଚ ଗୁଆ ଘିଅ ନେଇଛି। ଏହି ତରକାରୀ ଛୁଙ୍କ ଦେଲା ବେଳେ ସବୁବେଳେ ଗୁଆ ଘିଅରେ ତିଆରି କରିବେ। ଗୁଆ ଘିଅରେ ଦେଲେ ଏହାର ବାସ୍ନା ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ଆସନ୍ତୁ 2ଟି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଦେଇଦେବା। ତାପରେ କିଛି ଅଦା କୋରା ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ଶାଗ ତରକାରୀରେ କଞ୍ଚା ଲଙ୍କା ଦେଲେ ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ ଏବଂ ଟିକେ ରାଗ ରାଗ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତାପରେ ସେଥିରେ ଆମେ ହାଫ୍ ଇଞ୍ଚ ଟିକେ ହେଙ୍ଗୁ ଦେଇଦେବା ଏବଂ କଲର୍ ପାଇଁ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପନିପରିବାକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଶାଗ ମୁଗ। ଏହାକୁ ଆପଣ ପାଖରେ ଭୋଗ ଲଗାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।